बाबर है, ना रिजवान है या नसीम ही नहीं है।
एकदम फिजूल गेम खेली, ना कोई बैटिंग ना कोई बॉलिंग, एकदम।
ସରିନି ହିନ୍ଦୁସ୍ତାନର ପାକିସ୍ତାନ ବିରୋଧୀ ଅପରେସନ ସିନ୍ଦୂର। ଆଗ ପାକିସ୍ତାନରେ ପଶି ଧୂଳି ଚଟାଇଥିଲା ଭାରତ। ଯୁଦ୍ଧରେ ଏୟାରକ୍ରାଫ୍ଟ ସହ ଏୟାରବେସ୍ ଉଡ଼ାଇଥିଲା। ଏବେ ଖେଳରେ ବି ସମାନ ରେଜଲ୍ଟ ପାଇଲା ପାକିସ୍ତାନ। ଏସିଆ କପ୍ କ୍ରିକେଟରେ ଧୂଳି ଚାଟିଲା ଟିମ୍ ପାକିସ୍ତାନ। ପରାଜୟ ଦେଖି ଏମିତି ଚିଡ଼ିଲେ ପାକିସ୍ତାନୀ ଫ୍ୟାନ୍ସ। ଏୟାରକ୍ରାଫ୍ଟ ଠାରୁ ଶୀଘ୍ର ଗଳିପଡ଼ିଲା ପାକ୍ ୱିକେଟ୍। ଆଗ ପହଲଗାମ ଆଟାକ୍, ପରେ ଭାରତର ଅପରେସନ ସିନ୍ଦୂର ଏବଂ ସଫଳତା, ଯାହା ପାକିସ୍ତାନର ନିଦ ହଜାଇ ଦେଇଥିଲା। ପାକିସ୍ତାନୀଙ୍କ ମୁହଁରୁ ହସ ଛଡ଼ାଇ ନେଇଥିଲା। ଏବେ ପୁଣି ଥରେ ହୋଇଛି ସମାନ ପ୍ରାୟ ଲଢ଼େଇ। ଏ ଲଢ଼େଇ ୱାର୍ ଜୋନ୍ରେ ନୁହେଁ, ବରଂ ଖେଳ ପଡ଼ିଆରେ ହୋଇଥିଲା। ଭାରତ ଏକଦମ ବଦଲା ନେବା ମୁଡ୍ରେ ହିଁ ଥିଲା। ପାକିସ୍ତାନ ବି ଆସିଥିଲା ଅପରେସନ ସିନ୍ଦୂର ସଫଳତାର କଡ଼ା ଜବାବ ଦେବାକୁ। ହେଲେ ସତ ହେଉଛି, ଆଜି ଯାଏଁ ବି ସରିନଥିଲା ଭାରତର ଅପରେସନ ସିନ୍ଦୂର। ଏସିଆ କପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଏକତରଫା ପରାଜୟ ସହ ଦୁବାଇରେ ଏମିତି ଧୂଳି ଚଟାଇଛି ଯେ ପାକିସ୍ତାନର ପାକିସ୍ତାନୀ ଫ୍ୟାନ୍ସ ପାକିସ୍ତାନକୁ ହିଁ ଶୋଧୁଛନ୍ତି। ନେହୁରା ହୋଇ କହୁଛନ୍ତି, ପାକିସ୍ତାନ କେବେ ବି ଭାରତଠାରୁ ଜିତି ପାରିବନି। ଆଉ କିଏ କହୁଛି, ଭାରତ ସହ ଖେଳିବାକୁ ଏମିତି କୁନି ପିଲାଙ୍କୁ କ'ଣ ପଠାଇବା କଥା? ଜଣେ ପାକିସ୍ତାନୀ ଫ୍ୟାନ୍ସ କହୁ କହୁ ଏହା ବି କହିଦେଇଛନ୍ତି, ଆଉ ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳି ବୟକଟ୍ କରୁ, ଫଳରେ ପାକିସ୍ତାନ ଦୟାରେ ତ ଗୋଟିଏ ପଏଣ୍ଟ ପାଇଯିବ।
लेकिन एक बात है, sorry to say that, India को इतना बेस्ट टीम है इन the world, उसको एशिया कप में इन बच्चों के साथ खेलना ही नहीं चाहिए, बिल्कुल खेलना नहीं चाहिए। ये भी टीम है, अगर उसको अपना वैल्यू है ना, उसका वैल्यू इन छोटे छोटे बच्चों के साथ नहीं खेलना चाहिए, बिल्कुल सीधी बात है।
ପହଲଗାମ ଟେରୋରିଷ୍ଟ ଆଟାକ୍ ଓ ଭାରତର ଅପରେସନ ସିନ୍ଦୂର ପରେ ପ୍ରଥମ ଥର ପାଇଁ ଖେଳ ପଡ଼ିଆରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ଦୁବାଇରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଇଦାନକୁ ଓହ୍ଲାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକ୍ ଟିମ୍ କିନ୍ତୁ ଇଣ୍ଡିଆନ୍ ବୋଲିଂ ଆଟାକ୍ ଆଗରେ ତିଷ୍ଠି ପାରିନଥିଲା। ପ୍ରଥମ ଓ ଦ୍ୱିତୀୟ ଓଭରରେ ଦୁଇଟି ୱିକେଟ୍ ହରାଇ ବ୍ୟାକଫୁଟ୍କୁ ଚାଲିଗଲା ପାକିସ୍ତାନ। ପରେ ଟିମ୍ ଇଣ୍ଡିଆ ପୁରା ମାଡ଼ି ବସିଲା। ଲାଗୁଥିଲା ପାକିସ୍ତାନ ଟିମ୍ 20 ଓଭର ବି ଖେଳିପାରିବ ନାହିଁ। ମାନେ ସ୍ଥିତି ଜାଣ ଏମିତି ଥିଲା, ଅପରେସନ ସିନ୍ଦୂର ବେଳେ ତ ପାକିସ୍ତାନର ଏୟାରକ୍ରାଫ୍ଟ ଅଳ୍ପ ସମୟ ଧରି ଉଡ଼ୁଥିଲା, କିନ୍ତୁ ଦୁବାଇ ମଇଦାନରେ ପାକିସ୍ତାନର ୱିକେଟ୍ ସବୁ ପାକିସ୍ତାନ ଏୟାରଫୋର୍ସର ଏୟାରକ୍ରାଫ୍ଟ ଠାରୁ ଆହୁରି ଶୀଘ୍ର ଗଳି ପଡ଼ୁଥିଲା। ତେବେ କଷ୍ଟମଷ୍ଟେ ପାକିସ୍ତାନ 20 ଓଭର ଖେଳି 9ଟା ୱିକେଟ୍ ହରାଇବା ସହ ମାତ୍ର 127 ରନ୍ କରିବାକୁ ସମର୍ଥ ହୋଇଥିଲା, ଯାହା ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଛୋଟ ଓ ସହଜ ଟାର୍ଗେଟ୍ ଥିଲା। ଆଉ ସତକୁ ସତ ତାହା ବି ପ୍ରମାଣ କରିଥିଲେ ଇଣ୍ଡିଆନ୍ ବ୍ୟାଟର। ମାତ୍ର 13ଟି ବଲ୍ରେ 31 ରନ୍ କରିଥିବା ଅଭିଷେକ ଶର୍ମା ଓ 10 ରନ୍ କରି ଆଉଟ୍ ହୋଇଥିବା ଶୁଭମନ ଗିଲ୍ ପ୍ରଥମେ ପିଟିବା ଆରମ୍ଭ କଲେ। ପାକ୍ ବୋଲରଙ୍କୁ ପଡ଼ିଆରେ ପୁରା ଧରାଶାୟୀ କରିଦେଲେ। ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା ଯୋଡ଼ି ଟିମ୍ ଇଣ୍ଡିଆକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। 47 ରନ୍ କରିଥିବା ସୂର୍ଯ୍ୟକୁମାର ଛକା ମାରି ଦଳକୁ ମ୍ୟାଚ୍ ଜିତାଇଥିଲେ। ଆଉ ପ୍ରାଇଜ୍ ସେରେମୋନି ସ୍ପିଚ୍ରେ ଯେତେବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର କହିଥିଲେ, ଏ ବିଜୟ ଦେଶର ସୁରକ୍ଷା ବଳ ପାଇଁ ଆମ ତରଫରୁ ଭେଟି, ଆଉ ପହଲଗାମ ଆଟାକର ପୀଡ଼ିତ ପରିବାର ସହ ଆମେ ଅଛୁ, ଏତିକି ଶୁଣି ପାକିସ୍ତାନୀ ଫ୍ୟାନ୍ସଙ୍କ ପାରା ଚଢ଼ିଗଲା। ଟିମ୍ ଇଣ୍ଡିଆ ତ ଭଲ ଖେଳିଛି, ତେଣୁ ପରାଜୟ ବୋଝକୁ ସହି ନପାରି ପାକିସ୍ତାନୀ ଫ୍ୟାନ୍ସ ବାଧ୍ୟରେ ନିଜ ଦେଶର ଟିମ୍, ଖେଳାଳି ଓ ସିଲେକ୍ଟରଙ୍କୁ ଶୋଧିଲେ। କେହି କେହି ପ୍ରଣ ବି ନେଲେ, ଆଉ ମ୍ୟାଚ୍ ଦେଖିବାକୁ ଆସିବେନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।